ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଏହି ହସ୍ତରେଖା କାର୍ଯ୍ୟକ୍ରମକୁ। ବିଗତ ଦିନରେ ହସ୍ତରେଖାର ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯାହା ଆପଣମାନେ ପସନ୍ଦ କରିଥିଲେ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଏକ ହସ୍ତରେଖାର ଆହୁରି ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ହସ୍ତରେଖାରେ ଏଇ ଚିହ୍ନ ଥିଲେ ଆପଣଙ୍କର ଭବିଷ୍ୟତ କ'ଣ ହୋଇଥାଏ, ଆପଣଙ୍କର ଦାମ୍ପତ୍ୟ ଜୀବନ କ'ଣ ହୋଇଥାଏ ବା ଆପଣ କେତୋଟି ଜୀବନରେ ବିବାହ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ସର୍ବପ୍ରଥମେ ଏଇ ରେଖାଟି। ଇଏ ହେଉଛି ହାର୍ଟ ରେଖା ବା ହୃଦୟ ରେଖା। ହୃଦୟ ରେଖାରୁ ଏଇ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଜାଗା ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଜାଗାଟି ହେଉଛି ବୁଧ ପର୍ବତ। ଏଇ ହୃଦୟ ରେଖାରୁ ଏଇ ବୁଧ ପର୍ବତ ପର୍ଯ୍ୟନ୍ତ ଯେଉଁ ଜାଗାଟି ଅଛି, ଯେତିକି ଆପଣ ଦେଖୁଛନ୍ତି, ୟାକୁ ଆମେ ବିବାହ ରେଖା ଭାବେ ଆମେ ସ୍ଥିର କରିଥାଉ। ଦେଖନ୍ତୁ, ଏ ଯେତିକି ଆପଣ ଦୂରତା ଦେଖୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବେ ଏକ 50 ନିଅନ୍ତୁ, 50 ନିଅନ୍ତୁ। 50ର ଏଇ ଯେଉଁ ମଝି ଗାରଟା ଆପଣ ଦେଖୁଛନ୍ତି, ଏଇପଟ ଭାଗକୁ 25 ଭାଗ କୁହାଯିବ, ସେପଟକୁ ବାକି 25। ଯଦି ଆପଣ ଏଇ ରେଖାରେ ଆପଣଙ୍କର ରେଖାଟି ଅଛି, ଦେଖନ୍ତୁ ଭଲ ଭାବେ, ଏଇ ରେଖାରେ ଯଦି ଆପଣ ରେଖାଟି ଅଛି, ଆପଣ ଜାଣନ୍ତୁ ଯେ ଆପଣଙ୍କ ବିବାହ ସେଇ 25 ବର୍ଷ 27 ବର୍ଷ ଭିତରେ ମଧ୍ୟ ହେବ। ଯଦି ଆପଣଙ୍କର ଏଇ ଜାଗାରୁ ଅଧିକ ଟପୁଛି, ଆପଣଙ୍କ ରେଖାଟି ଯଦି ସେପଟ ଯେଉଁ ଅଧାରୁ ସେପଟକୁ ଟପୁଛି, ତ ଜାଣିନିଅନ୍ତୁ ଆପଣଙ୍କର ବିବାହ ପ୍ରାୟତଃ 32, 33, 34 ବର୍ଷରେ ହେବ, କିନ୍ତୁ ନିଶ୍ଚିନ୍ତ ବିବାହ ହେବ। ନିଶ୍ଚିନ୍ତ ବିବାହ ବନ୍ଧନରେ ଆପଣ ବନ୍ଧନରେ ବାନ୍ଧି ହେବେ। ଏବେ ଆପଣ ଭଲ ଭାବେ ଜାଣିନେଲେ ଯେ ଏଇ ରେଖାରୁ ଏଇ ରେଖା ମଧ୍ୟରେ ଯଦି ଥାଏ, ଏଇ ଭିତରେ ଯଦି ଆପଣ ଏଇ ରେଖାଟି ଥାଏ, ତାହେଲେ ଆପଣଙ୍କ ବିବାହ ଏଇ ସମୟରେ ହେବ। ଯଦି ଏଇ ରେଖାଟି ଏଇ ପର୍ଯ୍ୟନ୍ତ ଥାଏ, ଆପଣ ବିବାହ ବିଳମ୍ବରେ ହେବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେବ। ସର୍ବପ୍ରଥମେ ଜାଣିନେବା ଲଭ୍ ମ୍ୟାରେଜ୍। ଏ ଯେ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା, ହାର୍ଟ ରେଖା। ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ଯଦି ଏଇ ରେଖାଟି ହୃଦୟ ରେଖାକୁ ଆଡ଼କୁ ଆସୁଥାଏ, ହୃଦୟ ରେଖା ଆଡ଼କୁ ଏଇଭଳି ଯଦି ବକ୍ର ଆକାରରେ ଆସୁଥାଏ, ଏଇଭଳି ଚିହ୍ନ ଯଦି ଆପଣଙ୍କ ହସ୍ତରେ ଅଛି, ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ହୃଦୟ ରେଖାକୁ ଏଇ ମଝି ଭାଗରୁ ଯଦି ଏଇ ରେଖାଟି ଆସୁଥାଏ, ଆପଣ ଜାଣିନିଅନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ। ଆପଣ ଭଲ ପାଇ ଆପଣଙ୍କ ଜୀବନ ଅତିବାହିତ କରିବେ। ଯାହାକୁ ଆପଣ ଭଲ ପାଇବେ, ତା ସହିତ ଆପଣ ସାରା ଜୀବନ ବାନ୍ଧି ହୋଇଯିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର, ଏବେ ଚାଲନ୍ତୁ ଜାଣିବା, ଇଏ ହେଉଛି ଆପଣଙ୍କ ଆରେଞ୍ଜ ମ୍ୟାରେଜ୍। ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ପୂର୍ବରୁ କହୁଥିଲି, ଇଏ ହେଉଛି ହାର୍ଟ ରେଖା ବା ହୃଦୟ ରେଖା। ଯଦି ଏଇ ରେଖାଟି ଆପଣଙ୍କର ବିପରୀତ ଦିଗକୁ ଯାଉଛି ବା ବୁଧ ପର୍ବତ ଆଡ଼କୁ ଯାଉଛି, ଦେଖିନିଅନ୍ତୁ, ଏଇ ରେଖା ଯଦି ବୁଧ ପର୍ବତ ଆଡ଼କୁ ଯାଉଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ଆପଣ ଯେଉଁଠି, ଆପଣଙ୍କ ପରିବାର ଯେଉଁଠି ନିଷ୍ପତ୍ତି କରିବେ, ସେଇ ଜାଗାରେ ହିଁ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ତେଣୁ ଆପଣଙ୍କ ଜୀବନ, ଆପଣଙ୍କର ବୈବାହିକ ଜୀବନ ଏକ ସୁଖରେ କଟିବ। ଚାଲନ୍ତୁ ଜାଣିବା, ଯଦି ହସ୍ତରେ କେଉଁ ରେଖା ଥିଲେ ଆପଣଙ୍କ ଜୀବନରେ ଝଡ଼ ଆସିଥାଏ, ଯେ ଦାମ୍ପତ୍ୟ ଜୀବନରେ କିଭଳି ଭାବରେ ଝଡ଼ ହୋଇଥାଏ। ଯଦି ହୃଦୟ ରେଖା ଦେଖନ୍ତୁ, ଏଇଟା ହୃଦୟ ରେଖା। ହୃଦୟ ରେଖାର ପାଖକୁ ଦେଖନ୍ତୁ, ଏଇଭଳି ଛୋଟ ରେଖା ଥିବ। ତାଠାରୁ ଯଦି ବଡ଼ ରେଖା ଥିବ, ଯଦି ଏମିତି ବଡ଼ ରେଖା ଅଛି, ତା ପାଖକୁ ଲାଗି ଛୋଟ ରେଖା ଥାଏ, ତାହେଲେ ଆପଣ ନିଜର ସଂସାରକୁ ସଜାଡ଼ିବା ଚେଷ୍ଟା କରନ୍ତୁ। ଜୀବନରେ ତ ସୁଖ ଦୁଃଖ ଲାଗି ରହିଥାଏ। ତେଣୁ ଯଦି ବି ଆପଣଙ୍କ ଜୀବନରେ ଝଡ଼ ଆସିଥାଏ, ତାକୁ ଚେଷ୍ଟା କରନ୍ତୁ କିଭଳି ଭାବେ ସେ ଝଡ଼କୁ ନିଜେ ସମାଧାନ କରି ଆପଣଙ୍କ ଜୀବନ ଖୁସିରେ ବିତାଇବେ। ଏଇ ରେଖାର ଲକ୍ଷଣ ଏଇଭାବେ ଥାଏ।
କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣ କହି ରଖୁଛି, ଆପଣ ଚେଷ୍ଟା କଲେ ଆପଣଙ୍କର ବୈବାହିକ ଜୀବନ ଖୁସିରେ କଟିପାରିବ। ଏବେ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ହୃଦୟ ରେଖାକୁ ଲାଗିକରି ଯଦି ଏଇଭଳି ଦୁଇଟି ଗାର ଥାଏ, ଦେଖନ୍ତୁ, ଏକ ବଡ଼ ଗାର, ଏକ ସାମାନ୍ୟ ଛୋଟ ଗାର। ଦେଖନ୍ତୁ, ଏକ ବଡ଼ ଗାର, ସାମାନ୍ୟ ଛୋଟ ରେଖା, ବଡ଼ ରେଖା, ସାମାନ୍ୟ ଛୋଟ ରେଖା, ଯଦି ଏଇଭଳି ଭାବେ ଥାଆନ୍ତି ବା ସମାନ ପାଖାପାଖି ଥାଆନ୍ତି, ତାହେଲେ ଆପଣଙ୍କର ପାଇଁ ଅତି ମଙ୍ଗଳ ହୋଇଥାଏ। ଆପଣଙ୍କ ବୈବାହିକ ଜୀବନ ଭଲରେ କଟିଥାଏ। ତେଣୁ ଆପଣଙ୍କର ଯେଉଁ ଜୀବନସାଥୀ ପାଇଥାନ୍ତି, ଉଭୟ ଉଭୟଙ୍କୁ ବିଶ୍ୱାସ କରିଥାନ୍ତି, ଭଲ ପାଇଥାନ୍ତି ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ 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 ଖୁସିରେ ବିତାଇଥାନ୍ତି। ପ୍ରାୟ ସମସ୍ତଙ୍କର ଗୋଟିଏ କଥା ଥାଏ, ସମସ୍ତଙ୍କର ଗୋଟିଏ ଥାଏ। ଯଦି ଏଇ ରେଖାଟି ହାତରେ ଦେଖନ୍ତୁ, ହାର୍ଟ ରେଖାରୁ ବୁଧ ପର୍ବତ ମଧ୍ୟ ଯେଉଁ ରେଖା ଅଛି, ଯଦି ଦୁଇଟି ରେଖା ଥାଏ, ସମସ୍ତେ ସାଧାରଣତଃ କହିଥାନ୍ତି ଯେ ଦୁଇଟା ବିବାହ କରିବେ। ଯଦି ଗୋଟିଏ ରେଖା ଥାଏ, ଗୋଟିଏ ବିବାହ କରିବେ। ଯଦି ଦୁଇଟି ରେଖା ଥାଏ, ଦୁଇଟି ବିବାହ କରିବେ। ଦର୍ଶକ ବନ୍ଧୁ, ସେହା ସମାନ ଭାବେ ଏ କଥାଟି ଠିକ୍ ହୋଇନଥାଏ। ତେଣୁ ରେଖାର ସମ୍ପୂର୍ଣ୍ଣ ଭାବେ ଦେଖିଲା ପରେ କହି ହୋଇଥାଏ ଯେ ଏ ରେଖାଟି ଜୀବନରେ ସିଏ ଦ୍ୱିତୀୟ ବିବାହ କରିବେ ନା ତାଙ୍କର ଦୁଇଟି ସ୍ତ୍ରୀ। ଦେଖନ୍ତୁ, ଏ ରେଖାକୁ ଭଲ ଭାବେ ଦେଖନ୍ତୁ। ଯଦି ଏଇ ରେଖାଟି ସିଧା ଉପରକୁ ଯାଇଥାଏ, ଦେଖନ୍ତୁ, ବୁଧ ପର୍ବତ ଆଉ ହାର୍ଟ ରେଖା ମଝିରେ ଏଇ ମଝିରୁ ରେଖାଟି ବାହାରିଥାଏ। ଭଲ ଭାବେ ଦେଖନ୍ତୁ, ରେଖାଟି ଉପରକୁ ଗଲା, ଦେଖନ୍ତୁ, ଦୁଇଟି ଶାଖା ହୋଇଯାଇଥାଏ। ଲେଫ୍ଟକୁ ଥାଏ, ବାମ ପାର୍ଶ୍ୱ ଯଦି ଥାଏ, ଏଇଭଳି ହୋଇଥାଏ। ୱାଇ ଭଳି ଯଦି ଏଇଭଳି ରେଖା ଉପରୁ ଯାଇ ଦୁଇଟି କେନା ମିଳିଥାଏ, ତ ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ତେଣୁ ଆମେ ଚେଷ୍ଟା କରିବା ଯେ ଆମ ଦାମ୍ପତ୍ୟ ଜୀବନ କିଭଳି ଭାବେ ଏକ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ। ଯେ ଆମ ରେଖା ରହିଯାଇଛି ହାତରେ, ଆମେ ବ୍ୟସ୍ତ ବିବ୍ରତ ହେଇଯିବା, ସେୟା ନୁହଁ। ତେଣୁ କେଉଁଠି ନା କେଉଁଠି ଭୁଲ ଥାଏ ଜୀବନରେ, ଉଭୟ ପାର୍ଶ୍ୱରେ ଚେଷ୍ଟା କରିନେବା ଏଇ ଯେଉଁ ଉଭୟଙ୍କର ଭୁଲ ଥାଏ, ତାକୁ କିଭଳି ଭାବେ ସଜାଡ଼ି ନେବା, ଏକ ଦାମ୍ପତ୍ୟ ଜୀବନ, ଏକ ସୁଖ ଜୀବନ କିଭଳି ଭାବେ ଗଢ଼ି ତୋଳିବେ। ତ ସେଥିରେ ବ୍ୟସ୍ତ ବିବ୍ରତ ନ ହୋଇ ଏକ ସୁଖ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ରେଖାର ଲକ୍ଷଣ କହିଥାଏ ଯେ ଦ୍ୱିତୀୟ ବିବାହ ବା ତାଙ୍କର ଆଉ କାହା ସହିତ ଯେଉଁଠାରେ ତାଙ୍କର ବିଶ୍ୱାସ ରହିଯାଇଥାଏ, ଭଲ ପାଇବା ଟିକେ ସେଇ ଦିଗକୁ ଚାଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ପୁଣି ଆଉଥରେ ଆପଣଙ୍କୁ କହୁଛି ଯେ ଚେଷ୍ଟା କରିବେ ଏକ ସୁଖ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ। ଦେଖନ୍ତୁ, ଇଏ ଏକ ରେଖା। ଯଦି ରେଖାଟି ଏଇଭଳି ଭାବେ ସିଧାସଳଖ ଭାବେ ଦୁଇଟି ଗାର ଦୁଇ ପାର୍ଶ୍ୱକୁ ଯାଇଥାଏ, ଆମେ ଇଂରାଜୀ ଅକ୍ଷର ଭି ସଦୃଶ ହୋଇଥାଏ। ଉଭୟ ପାର୍ଶ୍ୱକୁ ଦୁଇଟି ରେଖା ଯାଇଥାଏ। ରେଖାଟି ତଳ ଭାଗରୁ ସିଧା ଏକ ବାମ ପାର୍ଶ୍ୱକୁ ଯାଇଥାଏ, ଏକ ଡାହାଣ ପାର୍ଶ୍ୱକୁ ଯାଏ। ତେଣୁ ଇଂଲିଶ ଅକ୍ଷର ଭି ଭଳି ହୋଇଥାଏ। ଜାଣିନିଅନ୍ତୁ, ଏହି ଲକ୍ଷଣଟି କହୁଥାଏ ଯେ କେଉଁଠି ନା କେଉଁଠି ଭୁଲ ହୋଇଯାଇଥାଏ। ତ ଏଇ ରେଖାର ଲକ୍ଷଣ କହୁଥାଏ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଥାଏ। ତେଣୁ ଯଦି ବି ଏଇଭଳି ଚିହ୍ନ ଥାଏ, ତେଣୁ ଚେଷ୍ଟା କରନ୍ତୁ ସବୁ ଜିନିଷକୁ ସମାଧାନ କରି ଏକ ନୂତନ ବୈବାହିକ ଜୀବନ ଭଲ ଭାବେ କରିବା ପାଇଁ। କିନ୍ତୁ ଏହି ଭି ଭଳି ଚିହ୍ନ ଥିଲେ ଏକ ଖରାପ ଦିଗକୁ ସୂଚନା ଦେଇଥାଏ, ଯାହାକୁ ଆମେ ହିନ୍ଦୀରେ ବେବଫା ବୋଲି କହିଥାଉ। ଏକ ବିବାହ କରି ସେ ପୁନର୍ବାର ଆଉ ଅନ୍ୟତ୍ର କେଉଁସାରେ ଏକ ସମ୍ପର୍କ ଗଢ଼ି ଉଠିଥାଏ। ତେଣୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବୋଲି କୁହାଯାଇଥାଏ। ଦେଖନ୍ତୁ, ଏଇ ରେଖାଟି ଯଦି ଏଇ ରେଖାଟି ଏକ ବଡ଼ ଥାଏ, ଏକ ଛୋଟ ଥାଏ, କିନ୍ତୁ ଏଇ ଯେଉଁ ବକ୍ର ଆପଣଙ୍କର ହାର୍ଟ ରେଖା ଆଡ଼କୁ ଯଦି ବକ୍ର ହୋଇଥାଏ, ଟିକେ ସୂଚଉଥାଏ ଆପଣଙ୍କର ହାର୍ଟ ରେଖା ଦିଗକୁ। ଯଦି ଏଇଭଳି ଛୋଟ ଏକ ବଡ଼ର ରେଖା ଆପଣଙ୍କ ହସ୍ତରେ ଥାଏ, ତ ଏହାର ସଂକେତ ହେଉଛି ଯେ ବିବାହରେ କିଛି ପ୍ରୋବ୍ଲେମ୍ ହୋଇଥାଏ। ଯେଭଳି ଭାବେ ଆପଣଙ୍କ ବିବାହ ନିର୍ଦ୍ଦିଷ୍ଟ ଏକ ଜାଗାରେ ସ୍ଥିର କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ ବିବାହଟି ଭାଙ୍ଗି ଯାଉଥାଏ ବା ବାରମ୍ବାର ଏକ ସ୍ଥିର କଲା ପରେ ମଧ୍ୟ ଭାଙ୍ଗି ଯାଉଥାଏ, ବିଳମ୍ବ ହେଉଥାଏ। ସବୁ ସ୍ଥିର ମନରେ ଚିନ୍ତା କରି ନିଷ୍ପତ୍ତି ନେଲା ପରେ ମଧ୍ୟ ବିବାହଟି ଭାଙ୍ଗି ଯାଇଥାଏ ବାରମ୍ବାର। ଏଇ ଦିଗ ସୂଚେଇଥାଏ ବିବାହରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଏ ରେଖାଟି ହାର୍ଟ ରେଖା ଠାରୁ ଯଦି ଏଇଭଳି 2ରୁ 3ଟି ବା 3ରୁ 4ଟି ରେଖା ଏଇଭଳି ଥାଏ, ପ୍ରଥମେ ବଡ଼, ତାପରେ ଛୋଟ ବା କିମ୍ବା ଛୋଟ ଛୋଟ ରେଖା ଗୁଡ଼ିଏ ଥାଏ। ଭଲ ଭାବେ ଦେଖନ୍ତୁ, ବଡ଼ ରେଖା ରହିଲା, ତା ପାଖକୁ ଛୋଟ ରେଖା, ତା ପାଖକୁ ଛୋଟ ରେଖା ନଥାଉ, କିନ୍ତୁ ଯେଉଁ ଛୋଟ ରେଖା ରହିଲା ସେଇ ସମାନ ଭାବେ ଯଦି ଛୋଟ ରେଖା ରହିଛି, ଆଉ ଦୁଇଟି ବା ତିନୋଟି ରହିଛି, ଏଇଭଳି ଭାବେ ଯଦି ଆପଣଙ୍କର ପାଖାପାଖି 3ରୁ 4ଟି ରେଖା ରହିଛି ଏଇ ବୁଧ ପର୍ବତ ଆଉ ହାର୍ଟ ରେଖା ମଧ୍ୟରେ, କିନ୍ତୁ ପ୍ରଥମ ବଡ଼ ରେଖାଟି ହାର୍ଟ ରେଖାରୁ ଥିବ, ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଥାଏ ତ ଆପଣଙ୍କର ବିବାହ ଶୀଘ୍ର ହୋଇଥାଏ। ଆପଣଙ୍କ ବିବାହ ପ୍ରାୟତଃ ସେଇ 25 ବର୍ଷ ମଧ୍ୟରେ ବିବାହ ହୋଇଥାଏ, ଅତି ଶୀଘ୍ର ବିବାହ ହୋଇଥାଏ। କିନ୍ତୁ ଏ ବିବାହରେ ଅନେକ ଝଡ଼ଝଞ୍ଝା ମଧ୍ୟ ଆସିଥାଏ ବା ବ୍ୟାଡ଼୍ ଇଫେକ୍ଟ ପକାଇଥାଏ। ତେଣୁ ଏଇଭଳି ଯଦି ରେଖା ଅଛି, ଆପଣ ସବୁ କଥାକୁ ଭୁଲିଯାଇ ଏକ ସମାଧାନର ବାଟ କରନ୍ତୁ, ଯେଉଁଠାରେ ଆପଣଙ୍କ ଜୀବନ ଅତି ସୁଖମୟ ହେବ। କିନ୍ତୁ ଏଇ ରେଖାଟି ସେଇ ଦିଗକୁ ସୂଚାଇଥାଏ। ଯଦି ଆପଣ ହସ୍ତରେ ଏମିତି ଗୋଟିଏ ରେଖା ଥାଏ, ତ ଜାଣିନିଅନ୍ତୁ ଆପଣଙ୍କର ସବୁଠାରୁ ଲକି, ଆପଣ ହିଁ ଗୋଟିଏ ବିବାହ କରିବେ ଏବଂ ଆପଣ ଦାମ୍ପତ୍ୟ ଜୀବନ ଏକ ସୁଖମୟ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବିଗତ ଦିନରେ ଆପଣମାନଙ୍କୁ ନେଇ ଆସିବି ନୂତନ ଭିଡ଼ିଓ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।